ଦଶମ ଶ୍ରେଣୀ ପିଲାମାନଙ୍କୁ ଲର୍ଡ ଜଗନ୍ନାଥ ସ୍କୁଲ ତରଫରୁ ପୁନଶ୍ଚ ସ୍ୱାଗତ। ଆଜି ଦଶମ ଶ୍ରେଣୀ ଜ୍ୟାମିତି ବହିର ପରିମିତିର ଆମେ 3 ନମ୍ବରର ଚାରୋଟି ବିଟ୍ ବର୍ତ୍ତମାନ ଆଲୋଚନା କରିବା। ପିଲାମାନେ, ତୁମମାନଙ୍କୁ ଜଣାଥିବ ଯେ ଚାପର ଦୈର୍ଘ୍ୟ ଓ ବ୍ୟାସାର୍ଦ୍ଧ ଦତ୍ତ ଥିଲେ ବୃତ୍ତକଳାର କ୍ଷେତ୍ରଫଳ ହେବ ହାଫ ଏଲ୍ ଆର୍ ଏବଂ ଯଦି ଚାପର ଡିଗ୍ରୀ ପରିମାପ ଥିବ, ତେବେ ସୂତ୍ର ହେଉଛି, ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ହେଉଛି theta by 360 degree into pi r square। ବର୍ତ୍ତମାନ ଦେଖିବା ଆମେ ଯେ ସେ କହିଛି, ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କର, ଯେଉଁଠାରେ କି ଚାପର ଡିଗ୍ରୀ ପରିମାପ ଦେଇଛି 120 ଡିଗ୍ରୀ, ବ୍ୟାସାର୍ଦ୍ଧ ଦେଇଛି 28 ସେମି। ତେଣୁ ଡିଗ୍ରୀ ପରିମାପ ଦେଇଛି ତମର theta, first bit, theta equal to 120 degree, r equal to 28 semi। ଆମେ ବର୍ତ୍ତମାନ ବାହାର କରିବା ବୃତ୍ତକଳାର କ୍ଷେତ୍ରଫଳ। ବୃତ୍ତକଳାର କ୍ଷେତ୍ରଫଳ ତା ସୂତ୍ର ହେଉଛି ପିଲାମାନେ କଣ? Theta by 360 degree into pi r square, ଯେଉଁଠାରେ କି ପାଇର ମାନ ଦେଇଛି ବହିରେ ତମର 22 ବିଭକ୍ତକ 7। ତେଣୁ ଥିଟା ଜାଗାରେ ଆମେ ଲେଖିବା କେତେ ପିଲେ? 120। 120 by 360 into 22 ବିଭକ୍ତ 7, ଆର ସ୍କୋୟାର ମିନ୍ସ 28 ଗୁଣନ 28, କାହିଁକି ନା ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଦତ୍ତ ଅଛି 28। 0 0 କଟିଯିବ, 12 ତିରି 36, 1/3, 7 ଚଉ 28। ତେଣୁ ପିଲାମାନେ, ଆମର 22 ଚଉ କେତେ ହେବ? 88। 88 ଗୁଣନ 28 ବାଇ 3। 88କୁ 28ରେ ଗୁଣନ କରିବା। 8 ଅଷ୍ଟା 64, 8 ଅଷ୍ଟା 64 6 70, 2 ଅଷ୍ଟା 16, 2 ଅଷ୍ଟା 16 ଏକ 17, 4 6 14, 2464 equal to 2464 by 3। ପିଲାମାନେ, ବର୍ତ୍ତମାନ 2464କୁ ଆମେ 3ରେ ଭାଗ କରିବା। 3 ଅଷ୍ଟା 24, 6, 3 2 ଗୁଣେ 6, 4 3 କେ 3 1, 821.1 ବିଭକ୍ତ 3 ଇକ୍ୱାଲ ଟୁ 821.1 ବିଭକ୍ତ 3 ବର୍ଗ ସେମି। ତେଣୁ ବର୍ତ୍ତମାନ ଆମେ ପାଇଲେ ଯେ ବୃତ୍ତକଳାର କ୍ଷେତ୍ରଫଳ କେତେ ହେବ? 821.1/3। ବର୍ତ୍ତମାନ ଆମେ ସେକେଣ୍ଡ ବିଟ୍ କରିବା। ଚାପର ଡିଗ୍ରୀ ପରିମାପ କ୍ୱେଶ୍ଚିନ୍ ଦିଆଯାଇଛି, ସରି ଫର this, ଚାପର ଡିଗ୍ରୀ ପରିମାପ ଇକ୍ୱାଲ ଟୁ 105 ଡିଗ୍ରୀ। ତେଣୁ ଏଠି ଆମର ସୂତ୍ର କି ହେବ ଦେଖ। ବୃତ୍ତର କ୍ଷେତ୍ରଫଳ ମାନେ pi r square, pi r square equal to ହେଇଯିବ 7546 ଏବଂ ଥିଟା ଇକ୍ୱାଲ ଟୁ 105 ଡିଗ୍ରୀ। ପ୍ରଶ୍ନଟି ମୁଁ ଭୁଲ ଲେଖିଥିଲି। ତେଣୁ ଆମେ ଜାଣିଛନ୍ତି ବୃତ୍ତକଳାର କ୍ଷେତ୍ରଫଳ equal to theta by 360 degree into 105 by 360 into 7546। 15 ସତା 105, 15 2 ଗୁଣେ 30, 15 ଚଉ 60। ଦୁଇରେ କଟେଇଲେ ପିଲେ 12, 2 ତିରି 6, 2 ସତା 14, 2 ସତା 14, 2 ତିରି 6, 26411 by 12। 26411 divided by 12। 12 2 ଗୁଣେ 24, 2 4, 12 2 ଗୁଣେ 24। ତେଣୁ ଦେବା ଆମେ 11 0 00 ଇକ୍ୱାଲ ଟୁ ହେଇଯିବ 2200 ପୂର୍ଣ୍ଣ 11 ବାଇ 12 ବର୍ଗ ମିଟର। ପିଲାମାନେ, ଆନ୍ସର ଇଏ ହେଇଯିବ ତମର କେତେ? 2200 ପୂର୍ଣ୍ଣ 11 ବାଇ 12 ବର୍ଗ ମିଟର। ବର୍ତ୍ତମାନ ଆମେ ଥାର୍ଡ ବିଟ୍ କରିବା ଯେ ସମ୍ପୃକ୍ତ ବୃତ୍ତର ପରିଧି ଦେଇଛି। ପରିଧି ସୂତ୍ର ଆମକୁ ଜଣା ଅଛି 2 ପାଇ ଆର୍ ଏବଂ ଚାପର ଦୈର୍ଘ୍ୟ ଏଲ୍ ଦେଇଛି। ତେଣୁ ଆମେ ଲେଖିପାରିବା ପରିଧି ସୂତ୍ର 2 pi r equal to 396। 2 into 22 ବିଭକ୍ତ 7 r equal to 396 implies that r equal to 396 ଗୁଣନ କେତେ ହେଇଯିବ? 22 ଦୁଗୁଣେ 44 ବାଇ 7, ଇଏ ହେଇଯିବ 7 ବାଇ 44। 44 ନୂଆ। This imply r equal to 63 metre. ପିଲାମାନେ, r କେତେ ହେଲା? 63 ମିଟର। ତେବେ ଆମେ r ପାଇଗଲେ, L ଦତ୍ତ ଅଛି, L equal to 36 metre, R equal to 63 metre। ଅତଏବ ବୃତ୍ତ କଳାର କ୍ଷେତ୍ରଫଳ equal to half L R, half L R equal to half into 36 into 63, 2 ହେଲେ 18, 63 into 18, 63 into 18। ପିଲାମାନେ, 8 3 24, 4 2, 848, 2 50, 1 3 କେ 3, 1 6 କେ 6, 4 3 11, 11 3 4, 34 ବର୍ଗ ମିଟର। ଏ ଚାପର ଦୈର୍ଘ୍ୟ ଦେଇଛି ଦେଖ ପିଲେ, ଏଲ୍ ଦେଇଛି 66 ମିଟର, ଚାପର ଡିଗ୍ରୀ ପରିମାପ ଥିଟା ଦେଇଛି 70 ଡିଗ୍ରୀ। ଦେଖ, ଆମକୁ ଏଲ୍ ଦତ୍ତ ଅଛି, ଆର୍ ଆମକୁ ନିର୍ଣ୍ଣୟ କରିବାକୁ ପଡିବ। ଦେଖ, ଥିଟା ଦତ୍ତ ଅଛି, ତେଣୁ ଆମେ ବାହାର କରିପାରିବା L equal to theta by 180 degree into pi r। L ଜାଗାରେ ଲେଖିବା ପିଲାମାନେ 66, ଥିଟା ଜାଗାରେ କେତେ ଲେଖିବ? 70 ବାଇ 180, ପାଇ ମୂଲ୍ୟ 22 ବିଭକ୍ତ 7, ଆର୍ ଜାଗାରେ ଲେଖିବା ଆମେ r। 0 0 get cancel, 7 7 get cancel, 2 ହେଲେ 11, 2 ନୂଆ 18। This imply 66 equal to 11 by 9 r, implies that r equal to 66 into 9 by 11, 1166। This imply r equal to 6 ନୂଆ 54। ଆମକୁ r ମିଳିଗଲା, L ଦତ୍ତ ଅଛି। ବୃତ୍ତକଳାର କ୍ଷେତ୍ରଫଳ ତାର ସୂତ୍ର half L R equal to half into L ହେବ ତମର କେତେ ଦେଇଛି? 66, R ଦେଇଛି କେତେ? 54, 2 ହେଲେ କେତେ ହେବ? 33। 54 into 33 into 12, 3 ପଞ୍ଚା 15, 16, 2 6 1, 2 8 7 1, 1 7 8 2 equal to 1782 ବର୍ଗ ମିଟର ଆନ୍ସର। ପିଲାମାନେ, ତମର 3 ନମ୍ବର ବିଟ୍ ଶେଷ ହେଲା। ବର୍ତ୍ତମାନ ପିଲେ, 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଆମେ କରିବା ଯେ ଦେଇଛି ବୃତ୍ତକଳାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା, ଯେଉଁଠାରେ କି ବୃତ୍ତକଳାର କ୍ଷେତ୍ରଫଳ ଦେଇଛି 1848 ବର୍ଗ ମିଟର, ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ ଦେଇଛି 120 ଡିଗ୍ରୀ। ଆମେ ଜାଣିଛନ୍ତି ଯେ ବୃତ୍ତକଳାର କ୍ଷେତ୍ରଫଳ equal to theta by 360 degree into pi r square। ତେଣୁ ବୃତ୍ତକଳାର କ୍ଷେତ୍ରଫଳ ଆମକୁ ଦତ୍ତ ଅଛି 1848, ଥିଟା ଦତ୍ତ ଅଛି 120 ବାଇ 360, ପାଇର ମୂଲ୍ୟ 22 ବିଭକ୍ତ 7 ଇଣ୍ଟୁ ଆର୍ ସ୍କୋୟାର, 120 ତିରି 360। This imply 1848 equal to 22 by 21 R square. This imply R square equal to 1848 ଗୁଣନ 21 ବାଇ 22। ଆମେ this imply R square equal to ପିଲେ 1764। This imply R equal to ହେଇଯିବ କେତେ? 1764 ହେଉଛି କାର 42 ବର୍ଗ ମୂଳ। ତାମାନେ ଆମକୁ ପଚାରିଥିଲା ବ୍ୟାସାର୍ଦ୍ଧ କେତେ। ବର୍ତ୍ତମାନ ଆମେ R ପାଇଗଲେ କେତେ? 42 ମିଟର। First bit complete. ପିଲାମାନେ, ବୃତ୍ତକଳାର କ୍ଷେତ୍ରଫଳ ଦେଇଛି 48.4 ଡେକାମିଟର। ଡେକାମିଟରକୁ ଆମେ ଯଦି ବର୍ଗମିଟରରେ ପରିଣତ କରିବା, ତେବେ ଦେଖିପାରିବା ଆମେ କ୍ଷେତ୍ରଫଳ ଇକ୍ୱାଲ ଟୁ 48.4 ଇଣ୍ଟୁ 100 ବର୍ଗମିଟର ଇକ୍ୱାଲ ଟୁ, ଯଦି ଆମେ ୟାକୁ ଦଶମିକକୁ ହଟେଇ ଦେବା କେତେ ହେବ? 484 by 10 into 100, 0 0 get cancel, equal to 4840 ବର୍ଗ ମିଟର। ତେଣୁ ବୃତ୍ତକଳାର କ୍ଷେତ୍ରଫଳ ପାଇଲେ ଆମେ କେତେ? 4840 ବର୍ଗ ମିଟର। ବୃତ୍ତକଳାର କ୍ଷେତ୍ରଫଳ equal to half L R, କାହିଁକି ନା ଚାପର ଦୈର୍ଘ୍ୟ ଦତ୍ତ ଅଛି। ତେଣୁ 4840 equal to half L ର ମୂଲ୍ୟ ହେଲା 121 into R। ଏ ଭାଗ ହେଇଛି, ଲେଫ୍ଟ ସାଇଡ୍ କଣ ହବ? ଗୁଣି ହେବ। 4840 into 2 by 121 equal to R। 4840 into 2, 2 ଚଉ 8, 2 ଅଷ୍ଟା 16, 2 ଚଉ 8 1 9, 9680. This imply R equal to 9680 divided by 121. This imply R equal to 80 meter. Answer.
Lord Jagannath Academy, happy to help you. For more queries, contact us. Thanks.